ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବାଉଲ ମାଛ ର ଝୋଳ। ଅନେକ ଜାଗାରେ ବାଉଲ ମାଛକୁ ବାହଲ ମାଛ ମଧ୍ୟ କୁହନ୍ତି। ଆଉ ଏ ମାଛ ଝୋଳ ବହୁତ ହି ଟେଷ୍ଟି ଲାଗେ। ଦେଖିପାରୁଛନ୍ତି ବାଉଲ ମାଛ। ଏବେ ମାଛକୁ ମା ସଫା କରିବେ ଏବଂ ତାକୁ କାଟିବେ। ଆପଣ ବାଉଲ ମାଛ ର ଝୋଳ ବନେଇ ପାରିବେ, ବାଉଲ ମାଛକୁ ପତ୍ରପୋଡ଼ା କରିପାରିବେ, ତା ସହିତ ବାଉଲ ମାଛ ର ବେସର ମଧ୍ୟ ହୁଏ। ଏଇଟା ଗୋଟେ ଲୁଣି ମାଛ ଏବଂ ଏଇଟା ବର୍ଷା ଦିନେ ହିଁ ଅଧିକ ମିଳେ। ଆଉ ଏ ମାଛ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଲାଗେ, କାହିଁକିନା ଏଥିରେ କଣ୍ଟା ବହୁତ କମ୍ ଥାଏ ଆଉ କଣ୍ଟାଟା ବହୁତ ସଫ୍ଟ ମଧ୍ୟ ହୋଇଥାଏ। ଏବେ ମା ମାଛକୁ ଭଲସେ ସଫା କରିସାରିଲେନି, ତାପରେ ୟାକୁ କଟା ହେବ। ଯଦି ଆପଣ ନୂଆ କରି ମୋ ଚ୍ୟାନେଲ୍ ଭିଜିଟ୍ କରିଛନ୍ତି ଏବଂ ଆପଣଙ୍କୁ ମୋ ଚ୍ୟାନେଲ୍ର ଭିଡ଼ିଓଜ୍ ଭଲ ଲାଗୁଛି, ତେବେ ଆପଣ ନିଶ୍ଚିତ କମେଣ୍ଟ କରିବେ। ଆଉ ଯଦି କିଛି ନୂଆ ରେସିପି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ ନିଶ୍ଚୟ ଜଣାଇବେ, ମୁଁ ଆପଣଙ୍କ ପାଇଁ ସେ ରେସିପି ନିଶ୍ଚୟ ବନେଇବି। ଏ ମାଛର ଯେଉଁ ବିହନ ଅଛି, ସେ ବିହନକୁ ମଧ୍ୟ ଆପଣ ତରକାରୀରେ ପକାଇ ପାରିବେ। ଏହାର ବିହନ ବହୁତ ଟେଷ୍ଟି ହେଇଥାଏ। ଏବେ ମା ଗୋଟି ଗୋଟି କରି ମାଛକୁ କାଟି ନେଉଛନ୍ତି। ମାଛ କଟା ହେଲା ପରେ ମାଛକୁ ଭଲସେ ଧୋଇକି ମା ଏଥିରେ ଲୁଣ ଏବଂ ହଳଦୀ ଗୁଣ୍ଡ ଗୋଳାଉଛନ୍ତି। ତାପରେ ୟାକୁ 5ରୁ 10 ମିନିଟ୍ ମ୍ୟାରିନେଟ୍ କରିକି ଆମେ ରଖିଦେବୁ। ଆଜି ମଧ୍ୟ ରୋଷେଇରୁ ମୋତେ ଛୁଟି ମିଳିଛି, ମୁଁ କେବଳ ସୁଟ୍ କରୁଛି ଆଉ ମା ରୋଷେଇ କରିବେ। କଡ଼େଇରେ ତେଲ ଗରମ ହେଇଗଲାଣି, ଏବେ ମାଛକୁ ଫ୍ରାଏ କରାହେବ। ମାଛକୁ 4ରୁ 5 ମିନିଟ୍ ଏପଟ ସେପଟ କରିକି ଗୋଲ୍ଡେନ୍ କଲର୍ ହେବା ଯାଏ ବୋଥ୍ ସାଇଡ଼୍ରୁ ଫ୍ରାଏ କରିନେବା। ମାଛ ଭଲସେ ଭାଜି ହେଲା ପରେ ୟାକୁ ଗୋଟେ ଅଲଗା ଜାଗାକୁ ଆମେ ବାହାର କରିଦେବା। ତାପରେ ପୁଣି ଥରେ କଡ଼େଇରେ ତେଲ ଦେଇକି ତେଲକୁ ଭଲସେ ଗରମ କରିନେବା। ତା ସହିତ ଆମେ ଏଥିରେ ଆଡ଼୍ କରିବା 2ଟି କଟା ପିଆଜ। ପିଆଜକୁ 3-4 ମିନିଟ୍ ଆପଣ ଭଲସେ ଭାଜି ନେବେ। ପିଆଜ ଭଲସେ ଭାଜି ହେଲା ପରେ ଏଥିରେ ଆଡ଼୍ କରାହେବ ଅଦା ରସୁଣ ବଟା ଏବଂ ଅଦା ରସୁଣ ବଟାକୁ ମଧ୍ୟ ପିଆଜ ସହିତ ଭଲସେ କଷି ନେବା। କିଛି ସମୟ ମସଲାକୁ କଷିଲା ପରେ ଏଥିରେ କଟା ଟମାଟୋ, ସ୍ୱାଦ ଅନୁସାରେ ଲୁଣ ଏବଂ ଲଙ୍କାଗୁଣ୍ଡ ଦେଇ ଆଉ 2-3 ମିନିଟ୍ ମସଲାକୁ ଭଲସେ ସତେ କରିବା। ମସଲା ସତେ ହେଲା ପରେ ଏଥିରେ ଏଡ଼୍ କରାହେବ କଟା ଆଳୁ, କାହିଁକିନା ମାଛ ଝୋଳରେ ଆଳୁ ପଡ଼ିଲେ ୟାର ଟେଷ୍ଟଟା ବହୁତ ଭଲ ଲାଗେ। ଆପଣ ଯଦି ଚାହିଁବେ ଆଳୁ ସ୍କିପ୍ ମଧ୍ୟ କରିପାରିବେ। ୟାକୁ ଘୋଡ଼େଇ କରିକି ଆଳୁକୁ 5-7 ମିନିଟ୍ ଭଲସେ ସିଝେଇ ଦେବା। ଆଳୁ ସହିତ ମସଲା ଭଲସେ କଷି ହେଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ପାଣି ଦିଆଯିବ। ପାଣି ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କମ୍ ବେଶୀ କରିପାରିବେ ଏବଂ ୟାକୁ ଭଲସେ ଆଉ 4-5 ମିନିଟ୍ ଫୁଟେଇକି ଲାଷ୍ଟରେ ଏଥିରେ ଭଜା ମାଛକୁ ଏଡ଼୍ କରିକି ଆଉ କିଛି ଟାଇମ୍ ମାତ୍ର ଫୁଟେଇ ନେବା ଏବଂ ଲାଷ୍ଟରେ ୟାକୁ ଗାର୍ନିସ୍ କରିବା ଧନିଆ ପତ୍ର ଏବଂ ଗରମ ମସଲା ସହିତ। ଦେଖିକି ଜାଣିପାରୁଛନ୍ତି ବହୁତ ୟମି ଦେଖାଯାଉଛି। ତ ୟାକୁ ଗରମା ଗରମ ଭାତ ସାଙ୍ଗରେ ଏନ୍ଜୟ କରନ୍ତୁ। ଯଦି ମୋ ଚ୍ୟାନେଲର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.